ମା ବାପା ମରିଗଲେ ୧୦ ବର୍ଷ ବୟସରୁ ପଢ଼ା ଛାଡ଼ିଦେଲି। ପଢ଼ା ଛାଡ଼ିକରି ଗୋଟେ ହୋଟେଲ ନ କପ୍ ପ୍ଲେଟ୍ ଧୋଇଲି। ତାର୍ ବାହାରେ ସେନୁ ମୋତେ ସରପଞ୍ଚ ବୁଢ଼ା ବ୍ରଜମୋହନ ସାହୁ ସେ ନେଇକରି ହାଇସ୍କୁଲ ହୋଷ୍ଟେଲ ରନ୍ଧନିଆ କରି ରଖିଲେ। ସେନ ଖାଇବାକେ ମୁଠେ ପାଇଲି।
ପିଲାମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି ପାଠ ପଢିବା ପାଇଁ, ଆପଣ ସେ ବୟସରେ ସ୍କୁଲକୁ ଯାଉଥିଲେ ରାନ୍ଧୁଣିଆ ହେଇ, ରୋଷେଇ କରିବା ପାଇଁ।
ରୋଷେଇ କରିଗଲି। ୮ ଟଙ୍କାରେ ସେନ ରୋଷିଆ ହେଲି।
ତାରି ଭିତରେ ମୁଁ ଶୁଣିଛି ଯେ ଆପଣ ନିଜେ ରାଗ ଚଣା କରିକି ବିକ୍ରି କରନ୍ତି।
ହଁ, ଚଣା ବିକ୍ସି।
ବିଭିନ୍ନ ସାହି ବସ୍ତି ବୁଲିକି ବିକ୍ରି କରିଛନ୍ତି।
ଚଣା ବିକୁଥିଲି ଆଗରୁ। ବଲାଙ୍ଗୀର ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ସେନ ଖୋଲିଲା ଯେ ପଞ୍ଚାୟତ ଅଫିସ ଠାନେ, ତାର ମ୍ୟାନେଜର ରାତିରେ ବୁଲୁଥିଲେ, ମୋତେ ଭେଟିଲେ, କାଁ କରୁଛୁ କାଲିଆ ବୋଇଲେ। କାଁ କର୍ମି ଆଜ୍ଞା, ଏଇଟା ଦେଖୁନ୍ ହୋଷ୍ଟେଲ ବନ୍ଦ ହେଇଗଲାନ, ମୁଇଁ କାଁ କର୍ମି, କାଁ ଉପାୟ କର୍ମି, କେନ୍ତା କରି ପେଟ୍ ଚଲାମି? ତେହେରୁ ସେ ଚିନ୍ତା କଲେ, କହିଲେ ମୁଇଁ ତୋତେ ୧୦୦୦ ଟଙ୍କା ଦେମି ଲୋନ୍ ଆକାରେ। ଆର ଦିନେ ୧୦୦୦ ଟଙ୍କା ଦେଲେ। ୪୦୦ ଟଙ୍କାରେ କେବିନ୍ ବନାଲି ଆର୍ ୬୦୦ ଟଙ୍କାରେ ପୁଞ୍ଜି କଲି। ଆର୍ ସ୍କୁଲ ପିଲାମାନଙ୍କର ଲାଗି ସାଇ ସୀସା, କାଗଜ କଲମ, ଚଣା ବିକୁଥିଲି, ମୁଗଫଲି ବିକୁଥିଲି, ବିସ୍କୁଟ, ଚକୋଲେଟ୍ ସବୁ ଜିନିଷ ସ୍କୁଲ ଛୁଆମାନଙ୍କର ଲାଗି ବିକିଲି। ଏନ୍ତା କରିକିରି ପେଟ ଚଲାଉଥିଲି।